ପୁଣି ସମୁଦ୍ର ମୁହାଣରୁ 5 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କଲେ ମତ୍ସ୍ୟଜୀବୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମର କିଛି ମତ୍ସ୍ୟଜୀବୀ ଭୋର ସମୟରେ ସମୁଦ୍ରରୁ ମାଛ ମାରି ଫେରୁଥିବା ବେଳେ ସମୁଦ୍ର ମୁହାଣରେ ପ୍ରାୟ 5 ଫୁଟ ଲମ୍ବର ଏକ କୁମ୍ଭୀର ସମୁଦ୍ର ମୁହାଣରେ ଶୋଇଥିବାର ଦେଖିଥିଲେ। ମୁହାଣରେ କୁମ୍ଭୀର ଶୋଇଥିବା ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଯାଇଥିଲେ। ପରେ ନିଜର ଏବଂ ଗୃହପାଳିତ ପଶୁମାନଙ୍କର ସୁରକ୍ଷା ଦୃଷ୍ଟିରେ ରଖି ଏହାକୁ ମୁହାଣରୁ ଉଦ୍ଧାର କରି ଦଉଡ଼ିରେ ବାନ୍ଧି ଜାଲରେ ଗୁଡ଼ାଇ ଅରୁଆବାଡ଼ ବଜାରକୁ ନେଇ ଆସିଥିଲେ। କୁମ୍ଭୀରକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସେହି ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରେ କୁମ୍ଭୀର ଉଦ୍ଧାର କରିଥିବା ନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତାଳପଦା ଫରେଷ୍ଟର ସୁରମା ମଞ୍ଜୁରୀ ଦାସଙ୍କ ସହ ଫରେଷ୍ଟ ଗାର୍ଡ ସେଠାରେ ପହଞ୍ଚିଥିଲେ। ପରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବାଲେଶ୍ୱର ବନ ବିଭାଗ ପକ୍ଷରୁ ଯନ୍ତା ମଗାଇ କୌଶଳକ୍ରମେ ସୁରକ୍ଷିତ ଅବସ୍ଥାରେ କୁମ୍ଭୀରକୁ ଧରି ବାଲେଶ୍ୱରକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଡିଏଫ୍ଓ ବିଶ୍ୱରାଜଙ୍କ ନିର୍ଦ୍ଦେଶ କ୍ରମେ କୁମ୍ଭୀରକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତେବେ ଏହିଭଳି ବିଭିନ୍ନ ସମୟରେ ସମୁଦ୍ର ମୁହାଣକୁ କୁମ୍ଭୀର ଚାଲି ଆସୁଥିବା ବେଳେ ଅନେକ ସମୟରେ ମତ୍ସ୍ୟଜୀବୀ ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରୁଥିବାର ଦେଖିବାକୁ ମିଳୁଥିବା ବେଳେ ବାରମ୍ବାର ମୁହାଣକୁ କୁମ୍ଭୀର ଚାଲି ଆସୁଥିବାରୁ ମତ୍ସ୍ୟଜୀବୀ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁ କାରଣରୁ କୁମ୍ଭୀର ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ଏବଂ ମୁହାଣକୁ ଚାଲି ଆସୁଛନ୍ତି ତାହା ଜଣାପଡ଼ିନଥିବା ବେଳେ ପ୍ରାୟତଃ ଖାଦ୍ୟ ଅନ୍ୱେଷଣ ପାଇଁ କୁମ୍ଭୀର ସମୁଦ୍ର କୂଳକୁ ଚାଲି ଆସିଥାଇ ପାରନ୍ତି ବୋଲି ଲୋକେ ମତ ରଖିଛନ୍ତି। ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆମେ ଆସିଲା ବେଳକୁ ଫେରିକି ସମୁଦ୍ରରୁ ସେ ପଡ଼ିଛି କାଦର। ଆଉ ଆମେ ଭାବିଲୁ ସିନା ଆଘାତ ହେଇଛି। ତାପରେ ଲୋକ ଆଗ ଯିବା ଆସିବା କରୁଛନ୍ତି, କାଳେ ହାବୁଡ଼ି ପଡ଼ିଯାଇଛି ଧରିନେବ। ଆଉ ତାକୁ ସେଇଠୁ ଶୁଖୁଲାକୁ ଆଣିଲୁ, ଆଣିକିରି ଏଠିକି ଘିନି ଆସିଲୁ ଇଏ ଛକକୁ। ଆଉ ଘିନି ଆସିଲା ପରେ ଆମେ ସେଇ ଇଏର ଏଇ ଜଙ୍ଗଲ ବିଭାଗର ଟିକେ ରହିଛୁ। ଆଉ ରହିଲା ପରେ ମ୍ୟାଡ଼ାମଙ୍କ ନମ୍ବର ଥିଲା, ତାଙ୍କ ପାଖକୁ ଟିକେ ଫୋନ୍ କଲେ। ଆଉ ମ୍ୟାଡ଼ାମ କହିଲେ ରହିଥାଅ ସେଇଠି, ଆମେ ଯାଉଛୁ।
କେତେ ଫୁଟର ହବ ଯେ?
ଆଉ 5 ଫୁଟ 5.5 ଫୁଟ ଭିତରେ ହବ।